ଏସିଆ କପ ପୂର୍ବରୁ ୟୋ-ୟୋ ଟେଷ୍ଟ ପାସ କଲେ ବିରାଟ, କଲେ 17.2 ସ୍କୋର।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ।
ତେବେ ସୂଚନା ଅନୁସାରେ ବିରାଟ କୋହଲି ଅନେକ ଥର ପ୍ରମାଣ କରିଛନ୍ତି ତାଙ୍କୁ ବିଶ୍ୱର ସବୁଠାରୁ ଭଲ କ୍ରିକେଟ ଖେଳାଳିଙ୍କ ମଧ୍ୟରେ କାହିଁକି ଗଣାଯାଏ। ତେବେ ଭାରତୀୟ ଦଳର ଅଧିନାୟକ ଥିବାବେଳେ କୋହଲି ଫିଟନେସ୍ ଉପରେ ସର୍ବାଧିକ ଗୁରୁତ୍ୱ ଦେଉଥିଲେ ଏବଂ ଦଳରେ ମନୋନୀତ ହେବା ପାଇଁ ୟୋ-ୟୋ ପରୀକ୍ଷା ଆବଶ୍ୟକ। ତେବେ ଏହି କାରଣରୁ ଗତ କିଛି ବର୍ଷ ମଧ୍ୟରେ ଭାରତୀୟ ଦଳର ଫିଟନେସ୍ ସ୍ତର ମଧ୍ୟ ବୃଦ୍ଧି ପାଇଛି। ତେବେ ଏକ ସପ୍ତାହ ପରେ ଟିମ୍ ଇଣ୍ଡିଆକୁ ଏସିଆ କପରେ ପ୍ରବେଶ କରିବାକୁ ପଡ଼ିବ। ତେବେ ଏହା ପୂର୍ବରୁ ବେଙ୍ଗାଲୁରୁରେ ଦଳର ଫିଟନେସ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ତେବେ ଏହି ଶିବିରରେ ସମୟରେ ଖେଳାଳିଙ୍କ ଫିଟନେସ୍ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ। ତେବେ ଏଥିପାଇଁ ବିସିସିଆଇ ଏକ 13 ଦିନିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ପରିକଳ୍ପନା କରିଛି। ତେବେ ବିରାଟ କୋହଲିଙ୍କୁ ମଧ୍ୟ ଏହି ଫିଟନେସ୍ କାର୍ଯ୍ୟକ୍ରମ ଦେଇ ଗତି କରିବାକୁ ପଡ଼ିବ। ତେବେ ବିରାଟ କୋହଲି ଶିବିରର ପ୍ରଥମ ଦିନରେ ୟୋ-ୟୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ କୋହଲି ନିଜ ଫଟୋ ସେୟାର କରି ଗୁରୁବାର ଏ ବିଷୟରେ ସୂଚନା ଦେଇଛନ୍ତି। ତେବେ କୋହଲି ତାଙ୍କ ଇନଷ୍ଟା ଷ୍ଟୋରିରେ କହିଛନ୍ତି ସେ ୟୋ-ୟୋ ଟେଷ୍ଟରେ କେତେ ସ୍କୋର କରିଛନ୍ତି। ତେବେ ବିରାଟ ମୋଟ 17.2 ସ୍କୋର କରିଛନ୍ତି। ତେବେ ୟୋ-ୟୋ ପରୀକ୍ଷା ଏକ ଖେଳାଳିଙ୍କ ଦୀର୍ଘ ସମୟ ଧରି ଆଥଲେଟିକ୍ ଦକ୍ଷତା ବଜାୟ ରଖିବା ପାଇଁ ମାପ କରାଯାଇଥାଏ। ତେବେ ଏହି ପରୀକ୍ଷଣ ସମୟରେ ପ୍ଲେୟାରଙ୍କୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ବିଭିନ୍ନ ଦୂରତାରେ ରଖାଯାଇଥିବା କୋଣ ମଧ୍ୟରେ ଚାଲିବାକୁ ପଡ଼ିବ ଏବଂ ଧୀରେ ଧୀରେ କୋଣ ମଧ୍ୟରେ ଦୂରତା କମିଯାଏ। ଏହା ସହିତ ପ୍ଲେୟାରଙ୍କର ଶାରୀରିକ ଶକ୍ତି ଏବଂ ଫୁର୍ତ୍ତି ପରୀକ୍ଷା କରାଯାଇଥାଏ। Bureau report, SK News Odia K.